କାରଣ କରତା ତୁମ୍ଭେ ପିତା ମାତା, ଦୃଷ୍ଟି ଦେଲେ କଷ୍ଟ ରହିବ ନାହିଁ। କରିଣ କରୁଣା କର ବୁଝାମଣା, ବଣା ନହୁ ବୈକୁଣ୍ଠିଆ କହି। କାରଣ କରତା ତୁମ୍ଭେ ପିତାମାତା, ଦୃଷ୍ଟି ଦେଲେ କଷ୍ଟ ରହିବ ନାହିଁ। ବଢ଼ିଆ କଥା। କରୁଣା କରିଣ କରୁଣା କର ବୁଝାମଣା, ବଣା ନହୁ ବୈକୁଣ୍ଠିଆ କହି। ଇଏ ହେଉଛି ଆତ୍ମନିବେଦନାତ୍ମକ ସଙ୍ଗୀତ। ଭକ୍ତ ଭଗବାନଙ୍କ ମଧ୍ୟରେ ଗୋଟିଏ ସୁନ୍ଦର ବୁଝାମଣା, ସୁନ୍ଦର ନିବେଦନ। ମଧୁ କହିଲେ ନା ଆଗେ ଅଭିନ୍ନ ସୁନ୍ଦର କହିଲେ। ଅଭିନ୍ନ ସୁନ୍ଦର ଠାକୁର ଅଭିରାମ କହିଲେ, କାମିନୀ କାଞ୍ଚନ କାମରେ ତାଙ୍କ ନଥାଇ ମନ, ତାହାକୁ ସେବିଲେ କରିବେ ଜୀବର ନିସ୍ତାରଣ। ଏମିତି ଗୋଟିଏ ସୃଷ୍ଟିରେ କୌଣସି ଗୋଟିଏ ମଣିଷ ନାହାନ୍ତି ଯାହାର କାମିନୀ କାଞ୍ଚନ କାମରେ ତାଙ୍କ ନଥାଇ ମନ। ହୁଏତ ଜଣଙ୍କ ଭିତରେ ସବୁ ଅଛି, ସେ ଗୁରୁଙ୍କ ଆଦେଶରେ ବା ଗୁରୁକୃପା ଲାଭ କରି ସାଧନ ଭଜନ କରି ଶାସ୍ତ୍ର ଅଧ୍ୟୟନ କରି ତା ଭିତରୁ ସେଗୁଡ଼ିକ ପ୍ରଶମିତ ହୁଏ। ସମ୍ପୂର୍ଣ୍ଣ ନଗଲେ ବି ପ୍ରଶମିତ ହୁଏ। କିନ୍ତୁ ଠାକୁର ଲେଖିଛନ୍ତି ଇଏ କଥାଟା କୋଟିକରେ କେଉଁଠି ଗୋଟିଏ ଲୋକ ପାଖରେ ଥାଇପାରେ, ତେବେ ଅଛନ୍ତି ବୋଲି ସେ ଲେଖିଲେ। ଆଉ ମଧୁ ଲେଖିଲେ, କେତେକ ପୁତ୍ର ଧନ ପାଇଁ ସାଧୁ ସେବା କରନ୍ତି ଯାଇ, ଭକ୍ତି ଲାଭ ପାଇଁ ନ ପୂଜନ୍ତି କେହି, ସେବନ୍ତି ଭକ୍ତ କୋଟିକେ ଗୋଟିଏ। ଧରାଯାଉ ଜଣଙ୍କର ପୁଅ ଝିଅ ହେଲାନି, ଆଚ୍ଛା ସେମାନେ ସଂସାରକୁ କାହିଁକି ଆସିଥିଲେ? ବିବାହଘର ତାଙ୍କର ହେଲା କାହିଁକି? ଆକୁ ସବୁ କ'ଣ ଆମେ ସୃଷ୍ଟି କରିଛୁ? ଜଣେ ବରକୁ ଜଣେ କନ୍ୟା, ଜଣେ ପତି ଜଣେ ପତ୍ନୀ, ଏମାନଙ୍କୁ ସୃଷ୍ଟି କରିଛି କିଏ? ପ୍ରଭୁ ସୃଷ୍ଟି କରିଛନ୍ତି। କାହିଁକି ସୃଷ୍ଟି କରିଛନ୍ତି? ଏଇମାନଙ୍କ ମାଧ୍ୟମରେ ବଂଶବୃଦ୍ଧି ହେବ, ତାଙ୍କ ସୃଷ୍ଟି ଚଳଚଞ୍ଚଳ ହେବ। ମନେ କରାଯାଉ କାହାରି ଆଉ ପୁଅ ହେବନି କି ଝିଅ ହେବନି, ତାହେଲେ ସୃଷ୍ଟି ରହିବ ତ? ସୃଷ୍ଟି ଯଦି ନ ରହିବ ତାହେଲେ ସ୍ରଷ୍ଟା ଥିବେ, ତାଙ୍କୁ ଜାଣିବ କି? ତେଣୁ ସଜ୍ଜନ ମହାପୁରୁଷମାନେ ବହୁତ କଥା ଲେଖିଛନ୍ତି, କିନ୍ତୁ ଆମେ ସେ କଥାକୁ ପଢ଼ିବା, ସମ୍ମାନ ଦେବା ସବୁ ଠିକ୍, କିନ୍ତୁ ଅନେକ କଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ। ତେବେ ସଜ୍ଜନ, ମୋଟାମୋଟି କଥା, ଜଣଙ୍କର ଦୁଃଖ ପଡ଼ିଛି, ସେ କାହାକୁ ତ ଗୋଟିଏ କହିବ, ସେ ଲୋକଟି କିଏ? ଧରନ୍ତୁ ପୁଅ ବୋହୂଙ୍କର ଦୁଃଖ ପଡ଼ିଛି, ସେ ତାଙ୍କ ବାପା ମାଆଙ୍କୁ କହିବେ। ବାପା ମା' କ'ଣ କରିବେ? ସେ କହିବେ ଡାକ୍ତରଖାନାକୁ ଯାଅ। ସେ ବାପ ମାଆଙ୍କ କ'ଣ ସେଇଭଳି ବାପା ମା ଅଛନ୍ତି, ତାଙ୍କ ଆଶୀର୍ବାଦରେ ପୁଅ ବୋହୂଙ୍କର ଦୁଃଖ କି ରୋଗ କି ସନ୍ତାନ ସନ୍ତତି ସୃଷ୍ଟି ହେଇପାରିବ? ତେଣୁ ସାଧୁମାନଙ୍କ ପାଖକୁ, ସିଦ୍ଧ ସାଧକମାନଙ୍କ ପାଖକୁ ଏମାନେ ଯିବେ। ତା ଭିତରେ ଭଣ୍ଡ ଅଛନ୍ତି, ଭଲ ଅଛନ୍ତି, ତାକୁ ଏମାନେ ବି କେମିତି ଜାଣିବେ? ତେବେ ସରଳ ମଣିଷ ତାର ସରଳତାର ସୁଯୋଗ ନେଇ ହୁଏତ ସେ ବିଫଳ ହେଇପାରେ, କିନ୍ତୁ ଭଗବାନ ତା କଥା ନିଶ୍ଚିତ ବୁଝିବେ। ତେଣୁ ଇଏ ହେଉଛି ମଧୁଙ୍କ କଥାର ମୋଟାମୋଟି କଥା। ବାୟା ନାମାଚାର୍ଯ୍ୟ ବାବା ବାୟା ସେ ଜଣଙ୍କ ପ୍ରଶ୍ନର ଉତ୍ତର ଦେଉଛନ୍ତି। କଳିରେ, କଳି କହିଲେ ବିଜ୍ଞାନ ଯୁଗ, କଳି ଯୁଗ ଗୋଟେ ଲୋକ କହୁଛନ୍ତି, ଏଇଟା ହେଉଛି ପୃଥିବୀ ପାଇଁ ବିଜ୍ଞାନ ଯୁଗ। ଆମେ ହିନ୍ଦୁମାନେ କହୁଛୁ କଳି, ଆମେରିକାରେ କ'ଣ କିଏ କହୁଛି କଳି? ଇଏ ହେଉଛି ବିଜ୍ଞାନ ଯୁଗ, ଜ୍ଞାନ ବିଜ୍ଞାନର ଯୁଗ। ସେଠି ବାବାଙ୍କୁ ପ୍ରଶ୍ନ ହେଲା, ଭାଗବତ ଧର୍ମ କଳିରେ ହୋଇପାରିବ? ମାନେ ଭାଗବତରେ ଯାହା ଲେଖା ହେଇଛି ତାହା ହେଇପାରିବ? ମନେ ରଖିଥାନ୍ତୁ, ଶ୍ରୀମଦ ଭଗବତ ଗୀତା, ସେଥିରେ କୌଣସି ଚରିତ୍ର ନାହିଁ, ସବୁ ରହିଛି ଆଦର୍ଶ। ସେଇଭଳି ଭାଗବତର ଏକାଦଶ ସ୍କନ୍ଦଟିକୁ ଯିଏ ସବୁଦିନେ ପଢ଼େ, ସେ ଗୀତା ପଢ଼ିବା ସହିତ ସମାନ। ଆଉ ଗୋଟିଏ ଗୀତା ଅଛି, ବାଇଆ ଗୀତା, ତାକୁ ଯଦି ପଢ଼ିବ ଆହୁରି ସରଳ ହେବ। ତେବେ ଭଗବାନଙ୍କର ଲୀଳାମୃତକୁ ଶୁଣିବା ପାଇଁ ଇଚ୍ଛା ଥିଲେ ଦଶମ ସ୍କନ୍ଦ, ଭାଗବତର ଦଶମ ସ୍କନ୍ଦ ଗୋପଲୀଳା, ଏହାକୁ ଯଦି ପଢ଼ିବ ତାହେଲେ କୃଷ୍ଣଙ୍କର ବାତ୍ସଲ୍ୟ ପ୍ରେମ ସମ୍ପର୍କରେ ଅନେକ କଥା ଜାଣିପାରିବ, ଆନନ୍ଦ ମଧ୍ୟ ପାଇବ। ଆଉ ସେଇ ଦଶମ ସ୍କନ୍ଦରେ ଆଉ ଗୋଟିଏ ସ୍କନ୍ଦ ଅଛି ଦ୍ୱାରିକା ଲୀଳା, ତାକୁ ପଢ଼ିପାର, ସେଥିରେ କିଛି ଯାଏ ଆସେ ନାହିଁ। ତେବେ ଭାଗବତରେ କେତୋଟି ପ୍ରସଙ୍ଗ ରହିଛି, ରାଜା ଶିବି, ସୁଦାମା, ଗଜନକ୍ର ଯୁଦ୍ଧ, ଏଇଭଳି କେତେ ଗୁଡ଼ିଏ ପ୍ରସଙ୍ଗ ରହିଛି। ମହାତ୍ମା ବିଦୁର, ଇଏ ପ୍ରସଙ୍ଗ ଗୁଡ଼ିକୁ ପଢ଼ିଲେ ଆପଣମାନେ ଅଜାମିଳ, ଇଏ ପ୍ରସଙ୍ଗ ଗୁଡ଼ିକୁ ବାଛି ବାଛିକି ଯଦି ଆପଣ ପଢ଼ିବେ, ସେଥିରେ ଆମ ସମାଜ ପାଇଁ, ଆମ ପରିବାର ପାଇଁ, ଆମ ଜୀବନ ପାଇଁ ଅନେକ ସୁନ୍ଦର ସୁନ୍ଦର ବାର୍ତ୍ତା ଆସିପାରିବ। ବାବା ସେଥିପାଇଁ କହିଲେ, Bhagavata is the manual of man's life. ଏହା ଗୀତାର ବିଶଦ ବ୍ୟାଖ୍ୟା। ଗୀତାରେ ଯାହା ଲେଖା ହେଇଛି ଭାଗବତରେ ତାକୁ ବ୍ୟାଖ୍ୟା କରାହେଇଛି। ଆଉ ଜ୍ଞାନୀ ଓ ପଣ୍ଡିତଙ୍କ ପାଇଁ ଏଇଟା ନୁହଁ, ସେମାନେ ମୂଳ ଅନୁସାରେ କେଉଁଟା ଛାଡ଼ି ଯାଇଛି ତାକୁ ସେ ଖୋଜିବେ। କିନ୍ତୁ ବାବା ଏଠି ଗୋଟେ ଭଲ କଥା କହିଲେ, ସବୁ କରୁଥିବ କିନ୍ତୁ ଗୋପନ ରଖୁଥିବ। ବାୟା ଦିନେ ବଳିଆକୁ କହିଥିଲେ ଭୁବନେଶ୍ୱର ଆଶ୍ରମରେ, ଯତୋ ଗୁପ୍ତ ତତୋ ଶକ୍ତ। ଆଜି ବି ବଳିଆ ମନେ ରଖିଛି, ଗୋପନ ରଖିଲେ କ୍ରମେ କ୍ରମେ ଫୁଲ ଫଳ ଧରିବ। ହଉ ସଜ୍ଜନ, କେତେ ଦୂର ଆମେ ସେଥିପାଇଁ ସାମର୍ଥ୍ୟ ହେଇପାରିବା, ସେଇଟା ହେଉଛି ବଡ଼ କଥା। ବାବା ପୁଣି ଭାଗବତର ଗୋଟିଏ ପଦ କହିଲେ, ଯେ ଧର୍ମ ଆପଣେ କରିବ କେବେ ହେଁ ପରେ ନ କହିବ। ଯେ ଧର୍ମ ଆପଣେ କରିବ କେବେ ହେଁ ପରେ ନ କହିବ। ଏମିତି ବି ସେ କହିଲେ, ସ୍ତ୍ରୀ ଆଗରେ ମଧ୍ୟ କହିବନି। ଯଦି କହିବ ପତ୍ନୀ ପାଶ, ସକଳ ଧର୍ମ ଯିବ ନାଶ। ଆଉ ଗୋଟେ ଗୋଟେ ଜାଗା ଲେଖା ହେଇଛି, ଯଦି କହିବ ମୂର୍ଖ ପାଶ, ସକଳ ଧର୍ମ ଯିବ। ତୁମେ ଯାହା ବୁଝିଲ ନିଜେ ବୁଝ, ମନକୁ ବୁଝାଅ। କାହିଁକି ପତ୍ନୀ ଆଗରେ କହିବନି, କାହିଁକି ମୂର୍ଖଙ୍କ ଆଗରେ କହିବନି? କହିବ ଯଦି ପ୍ରକୃତରେ ତୁମେ ଯାହା ବୁଝିଛ ସେ କଥାକୁ ଯଦି ସେ ଠିକ୍ ଭାବରେ ବୁଝିପାରିବ ଏବଂ କରିବ ମଧ୍ୟ, ତାହେଲେ କହିଲେ ଦୋଷ କିଛି ନାହିଁ। ତାହେଲେ ମୂର୍ଖ ଗୋଟିଏ ପଣ୍ଡିତ ହେଇଯିବ, ସ୍ତ୍ରୀ ଗୋଟିଏ ସହଧର୍ମିଣୀ ହେଇଯିବ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ପୁରୀ ଯାଉଛନ୍ତି, ରଜକ ଲୁଗା କାଚୁଛି, ସିଏ ଗୋଟେ ଶବ୍ଦ କରୁଛି। ମହାପ୍ରଭୁ କହିଲେ, ଏ ଯେଉଁ ଶବ୍ଦ କରୁଛୁ, ଇଏ ଶବ୍ଦଟା କାହିଁ ଭାଇ କରୁଛୁ? ହରି ହରି କହିକିରି ଲୁଗାଟାକୁ କାଚୁନୁ। ତା ସ୍ତ୍ରୀ କହିଲା, ତୁ କିଏ? ତାମାନେ ଗୁଣି ଗାରେଡ଼ି କରି ମୋ ସ୍ୱାମୀକୁ ବାବାଜୀ କରିଦେବୁ। ତେଣୁ ମହାପ୍ରଭୁ ଦେଖିଲେ ଆକୁ କିଛି ବୁଝେଇ ହେବନି। ସେ ଗୋଟେ ଗଛ ଉଢ଼ାଳେ ରହିଲେ। ସ୍ତ୍ରୀ ତାର ଦେଖିଲା ବାବାଜୀ ଗଲେଣି, ସେ ଖାଇବାକୁ ଆଣିବାକୁ ଗଲା ରଜକ ପାଇଁ। ଏତିକି ବେଳେ ମହାପ୍ରଭୁ ଆସି ତାକୁ ଆଲିଙ୍ଗନ କଲେ, କହିଲେ ଭାଇ ହରି ହରି ବୋଲ କହି ଚାଲିଗଲେ। ସ୍ତ୍ରୀ ଆସି ଦେଖିଲା ବେଳକୁ ତା ସ୍ୱାମୀ ହରି ବୋଲ ହରି ବୋଲ କହି ନାଚୁଛି। ଆଉ ତା ମୁଣ୍ଡ ବିଗିଡ଼ିଗଲା, ଆଉ ବାବାଜୀ କ'ଣ ଗୁଣି କରିଦେଇ ଗଲେ। ଆଉ ତାପରେ ନିତ୍ୟାନନ୍ଦ ମହାପ୍ରଭୁ ଆସି ସେ କଥାର ସମାଧାନ କଲେ। ସେ କହିବାର କଥା ହେଉଛି, ସ୍ତ୍ରୀ ଲୋକମାନେ ଅନେକ ଆପଣ ଦେଖିବେ, ସ୍ତ୍ରୀ ଲୋକମାନେ ସବୁବେଳେ, ସବୁ ସ୍ତ୍ରୀ ଲୋକ ନୁହେଁ, ମାନେ କିଛି ସ୍ତ୍ରୀ ଲୋକ ଅଛନ୍ତି, ସ୍ୱାମୀ କାହିଁକି ତା ସାଙ୍ଗରେ କଥା ହେଲା। ଏଇଠି ଗୋଟିଏ ସ୍ତ୍ରୀ ଲୋକ ଥରେ ଆସିଥିଲା, ବହୁତ ଦିନ, ବହୁତ ଦିନ ନୁହେଁ, ଏଇ 2-4 ମାସ ତଳେ। ତା ଦୁଃଖଟା କ'ଣ? ଦୁଃଖ କିଛି ନାହିଁ। କହିଲେ ମୋ ସ୍ୱାମୀ ମୋତେ ବହୁତ ଭଲ ପାଆନ୍ତି। ମୁଁ କହିଲି ବାহ, ବହୁତ ବଢ଼ିଆ କଥା। ତୁ ସ୍ୱାମୀକି ଭଲ ପାଉ ତ? ନା ହଁ। କୁଆଡ଼େ ଆଇଛୁ, କ'ଣ ହେଇଛି, ସ୍ୱାମୀ ଦେହ ଖରାପ ହେଇଛି? ନା ନା ନା, ମୁଁ ନିବେଦନ କରିବାକୁ ଆଇଛି, ମୋ ସ୍ୱାମୀ କାହା ସାଙ୍ଗରେ କଥାବାର୍ତ୍ତା କରିବେନି। ମୁଁ କହିଲି ଆରେ ହେଇ, ଏ ତ ସୁଦୁ ପାଗଳ, ଆରେ କାହା ସାଙ୍ଗରେ କଥା କହିବ, ପୁଣି କାମ କେମିତି କରିବ? ତେଣୁ ସନ୍ଦେହୀ ମନ ଏ ଭବେ ମରେ, ନିଃସନ୍ଦେହୀ ଏ କଥା ଆପଣମାନେ ଅନେକ ଶୁଣୁଛନ୍ତି, ସେବକର କଥା ଆପଣମାନେ ଅନୁଭବ କରୁଥିବେ। ଆଜି ଆମମାନଙ୍କର 75 ଭାଗ ପରିବାରରେ ଏଇ ଦ୍ୱନ୍ଦ୍ୱଟା ଆଜି ଘର ସଂସାରର ଶାନ୍ତିକି ନଷ୍ଟ ଭ୍ରଷ୍ଟ କରିଦେଇଛି। ମନେ କରାଯାଉ ଗୋଟିଏ ପୁରୁଷ ତାର ଅଫିସରେ ହଉ କି ତାର କାର୍ଯ୍ୟକ୍ଷେତ୍ରରେ ହଉ ଜଣଙ୍କ ସାଙ୍ଗରେ ଆବଶ୍ୟକ ଅଛି, ସିଏ କଥା ହେଉଛି, କିନ୍ତୁ ତାକୁ ସନ୍ଦେହ କରୁଛନ୍ତି ତାଙ୍କ ସ୍ତ୍ରୀ, ସ୍ୱାମୀକୁ ପଚାରୁଛନ୍ତି, ଏନକ୍ୱାରି କିଛି କରିନାହାନ୍ତି, କନଫର୍ମ ହେଇନାହାନ୍ତି। ଇଏ ପଚାରୁ ପଚାରୁ ତୁମେ କାହିଁକି ତା ସାଙ୍ଗରେ କଥା ହେଲ, ସେ ଅମୁକ ଜାଗାକୁ କାହିଁକି ଗଲ, ତୁମେ ଏତେ ରାତିରେ କାହିଁକି ଘରକୁ ଫେରିଲ, ଏମିତି ହଉ ହଉ ତାର କୌଣସି ସମ୍ପର୍କ ସେ ଲୋକ ସହିତ ନଥିଲା। ସ୍ତ୍ରୀର ଏଇଭଳିଆ ପ୍ରଶ୍ନବାଚୀରେ ସମ୍ପର୍କ ଆପେ ଆପେ ଯୋଡ଼ି ହେଇଗଲା। ଏହା ସତ୍ୟ, ଚିରନ୍ତନ। ଏମିତିକି ସିଏ ସ୍ତ୍ରୀ ଲୋକଟି ମାନେ ଏତେ ବ୍ୟସ୍ତ, ଯେଉଁ ସ୍ତ୍ରୀ ଲୋକଟି ସାଙ୍ଗରେ ଇଏ କଥା ହେଉଥିବ ତାକୁ ଫୋନ୍ କଲା, ତମେ କାହିଁ ମୋ ସ୍ୱାମୀ ସାଙ୍ଗରେ କଥାବାର୍ତ୍ତା ହେଉଛ? ହେ ଅଫିସିଆଲି କଥା ହେଲି। ଏମିତି ତାକୁ ବ୍ୟବହାର କରିବ, ସିଏ ପର ନାରୀ ଇଏ ପର ପୁରୁଷ, ଉଭୟଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ଭାବ ସୃଷ୍ଟି ହେବ। ସେଥିପାଇଁ କୁହାଯାଇଛି ଏସବୁ କଥାକୁ ଛାଡ଼ି ପରିବାରକୁ ଯଦି ସ୍ନେହ ମମତାରେ ବାନ୍ଧି ରଖିବାକୁ ଚାହୁଁଛ, ସେଇ ହେଉଛି ଆମ ପୁରୀ ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ଆପେ ଆପେ ତମକୁ କୃପା ଦେବେ। ମୁଁ ଆପଣମାନଙ୍କୁ କହୁନି ଗୋଟେ ମାନେ ବୟସ ଯୁବକ ଯୁବତୀର ବୟସ କଥା ମୁଁ କହୁନି, 50 ବର୍ଷ ବୟସ, 50ରୁ ଅଧିକ ହେବଣି, ତା ସ୍ତ୍ରୀ ସନ୍ଦେହ କରୁଛି। ତାହେଲେ ୟା ପାଇଁ କେଉଁ ମେଡ଼ିସିନ କ'ଣ କାମ କରିବ? ଆପଣମାନେ ଶୁଣିକିରି ଅନେକ ବିଗିଡ଼ି ଯିବେ ମୋ ଉପରକୁ, ଇଏ ବଳିଆ କ'ଣ ଆଜି ସକାଳୁ ସକାଳୁ ଏକଥା କହିଲାଣି। ଗୋଟିଏ 60 ବର୍ଷ, 60 ହେବନି, 50-55 ବର୍ଷର ବ୍ୟକ୍ତି, ସିଏ ଏ ଲାଇଫ୍ ବି ଶୁଣୁଥିବ, ତା ନାଁ କହୁନି, ଝିଅକୁ ବହୁତ ଭଲ ପାଏ। ବାପ ଝିଅ ବଜାରକୁ ଯିବେ, ଝିଅ ଚଏସରେ ଜାମା କିଣିବ, କିନ୍ତୁ ବାପ ଝିଅର ଏଇ ପବିତ୍ର ସମ୍ପର୍କକୁ ସନ୍ଦେହ କରିବ ତା ସ୍ତ୍ରୀ, ଘରେ ବାଡ଼ିଆ ପିଟା। ଶେଷରେ ଝିଅଟି ବାହା ହେଇଗଲା, ଭଲରେ ରହିଲା, କିନ୍ତୁ ପ୍ରଭୁଙ୍କର ଏମିତି ତା ପ୍ରତି ସେ ନିର୍ଦ୍ଦୟା ନୁହେଁ, ସବୁ ତ ଦୟା ତାଙ୍କର। ଦୀପ ଜାଳୁ ଜାଳୁ ନିଆଁ ନାଗିଲା ଶାଢ଼ୀରେ, ପୁଅଟି ଝିଅଟି ପୋଡ଼ି ହେଇ ମରିଗଲା। ବର୍ତ୍ତମାନ ତା ଝିଅଟି ନା ଝିଅଟି କି ପୁଅଟି ମୋର ମନେ ପଡ଼ୁନି, ସେ ବର୍ତ୍ତମାନ ଆଙ୍କରି ପାଖରେ ଅଛି, କଜିଆ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉନି। ତେଣୁ ପରିବାରକୁ ଯଦି ଶାନ୍ତିରେ ରଖିବାକୁ ଚାହୁଁଛ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ଘନିଷ୍ଠ ହେବା ଉଚିତ, ବୁଝାମଣା ଠିକ୍ ହେବା ଉଚିତ। ସ୍ତ୍ରୀ ଲୋକମାନେ ଏତେ ସନ୍ଦେହୀ ହୁଅ ନା। ସ୍ନେହ ମମତାରେ ତମ ସ୍ୱାମୀକୁ, ତମ ଶାଶୁକୁ, ଶ୍ୱଶୁରକୁ, ପୁଅ ଝିଅକୁ ନିଜର ଯଦି ନ କରିବ, ତାହା କରିପାରିବନି, ତାହେଲେ ବିବାହ ନ ହୋଇ ଚୁପ୍ କରି ପାଠ ପଢ଼ିକି ଚାକିରି କରି ଘରେ ରୁହ। ତେଣୁ ଯଦି ସମସ୍ତଙ୍କୁ ନିଜର କରିବ, ବର୍ଷେ 2 ବର୍ଷ ଖଣ୍ଡେ ଟିକେ କଷ୍ଟ କରିବାକୁ ପଡ଼ିବ, ତାପରେ ଆନନ୍ଦରେ ତୁମ ପରିବାର ହସି ଉଠିବ। ଆଉ ଯେଉଁ ପୁରୁଷମାନେ ନିଜର ସ୍ତ୍ରୀ, ନିଜର ପୁଅ ଝିଅଙ୍କୁ କେମିତି ନିଜର କରାଯାଇପାରିବ, ସେ କୌଶଳ ଅବଲମ୍ବନ କରିବା ଉଚିତ। ମୁଁ ସବୁ ସଭାରେ ଗୋଟିଏ ଗୀତ ପରେ, ଲୁଗାପଟାକୁ ସାଇତି ଦିନେ ଚିର ହୟୋ। ସ୍ୱାମୀ ସ୍ତ୍ରୀମାନଙ୍କୁ ବଳିଆ ପଚାରୁଛି, ତମକୁ ବୟସ କେତେ ହେଲାଣି? ଆଗେ ବର୍ତ୍ତମାନ ମୋ କଥା ଶୁଣୁ ଶୁଣୁ ମନେ ମନେ ହିସାବ କର, ବୟସ ତମକୁ କେତେ ହେଲାଣି? କିଏ କହିବ ମୋତେ 30 ହେଇଛି, କିଏ କହିବ 40 ହେଇଛି। ଆଚ୍ଛା, କେତେ ଦିନ ତୁମେ ଆଭରେଜ ଯୁଗରେ ବଞ୍ଚିବ? 100 ବର୍ଷ ବଞ୍ଚିପାରିବ କି? ଗ୍ୟାରେଣ୍ଟି ଦେବ, ଲେଖିଦେବ, ମୁଁ 120 ବର୍ଷ ବଞ୍ଚିବି, 108 ବର୍ଷ ବଞ୍ଚିବି, କହିପାରିବ ନା? ନାହିଁ, 60 ବର୍ଷ ହେଲେ ବହୁତ ହେଇଗଲା, ତାପରେ ତ ଗୋଡ଼ ହାତ ଚାଲିବ। ତାହେଲେ କେତେ ବର୍ଷ ଗଲାଣି, କେତେ ବର୍ଷ ଆଉ ଅଛି? ହସି ଖୁସି ଖାଇ ପିଇ ଆନନ୍ଦରେ ଜୀବନ କଟେଇବ ନା ବାଡ଼ିଆ ପିଟା ମଦ ମାଂସ ଖାଇ ଫୁଟାଣି ଗପ ଗପିବା, ଏଇଟା କେତେ ଦୂର ଆନନ୍ଦ ହେଉଛି? ଆସିଥିଲ ସଂସାରକୁ କର୍ମ କରିବା ପାଇଁ, ମଦ୍ୟ ପିଇବା ପାଇଁ। ଆସିଥିଲ ସଂସାରକୁ ମା କ୍ଷୀର ଖାଇକିରି ଆଇଥିଲ, ଗୋମାତାର କ୍ଷୀର ଖାଇକି ଆସିଥିଲ। ତମକୁ କିଏ ବତେଇଛି ଯେ ତୁମେ ମଦ ପିଇବ? କିଏ ବତେଇଛି ଗଞ୍ଜେଇ ଖାଇବ? ତେଣୁ ହସ ଖୁସିର ସଂସାର ଇଏ ସବୁଠାରୁ ଆନନ୍ଦଦାୟକ। ହସ ହସି ଯିଏ ଯେତେ ହସିବ ତାର ନର୍ଭ ଗୁଡ଼ାକ ସେତେ ଆକ୍ଟିଭ ହେଇଯିବ। ଭଗବାନଙ୍କ କଥା କହୁ କହୁ ଯିଏ ଯେତେ କାନ୍ଦିବ ତା ବ୍ଲଡ଼ ପ୍ରେସର କମିଯିବ। ଆକୁ ସାଇନ୍ସ ମଧ୍ୟ ଅନୁମୋଦିତ କରୁଛି। ଆଜିର ଏଇ ପବିତ୍ର କାର୍ତ୍ତିକ ମାସରେ ମୋତେ କେହି ଭୁଲ ବୁଝିବ ନାହିଁ, ମୁଁ ଯାହା କହୁଛି ସତ୍ୟ। କାରଣ 75 ଭାଗ ନହେଲେ ବି ଆଉ ଟିକେ କମି ଯାଇପାରେ, 60 ଭାଗ ପରିବାର ଆଜି ଅଶାନ୍ତ, ଆଜି ଅଶାନ୍ତରେ କହୁଛି। ତେଣୁ ସଜ୍ଜନ, ଏଥିପାଇଁ ବେଳ ହୁଁ ହୁଅ ସାବଧାନ। କାର୍ତ୍ତିକେ ଅଧି।